ସ୍ୱପ୍ନ ଦେଖୁଛି ନା ବାସ୍ତବ?
ବଡ ଭାଇ ଆପଣ, କିନ୍ତୁ କାହିଁକି ଆପଣ ଏମିତି କଲେ?
ଅର୍ଥଶୂନ୍ୟ ନିଃସ୍ୱ ମଣିଷଟାଏ ମୁଁ। ଯୋଉଦିନ ତମେ ବାହା ହେଇ ଘରକୁ ଆସିଲ, ସେଦିନ ମୁଁ ତମକୁ କିଛି ମହତ୍ଵ ଦେଇନଥିଲି। ଯୋଉଦିନ ଘରୁ ଗୋଡ଼ କାଢ଼ି ଚାଲିଗଲି, ସେଇଦିନ ମୁଁ ତମକୁ କଥା ଦେଇଥିଲି, ଜୀବନ କାଳ ଭିତରେ ମୁଁ ତମକୁ ନିଶ୍ଚୟ କିଛି ଉପହାର ଦେବି। ତମେ କୁହ, ୟା ବ୍ୟତୀତ ମୋ ପାଖରେ ଆଉ କ'ଣ ଅଛି ଯେ ତମକୁ ଦେଇପାରିଥାନ୍ତି?
ଇଚ୍ଛା ତ ହଉଛି ଆପଣଙ୍କ ପାଦ ଦିଟାକୁ ଜାବୁଡ଼ି ଧରି ରୁହନ୍ତି ମରିବା ଯାଏ। ହେଲେ ଆପଣ ମୋ ଦେଢ଼ଶୁର, ଆପଣଙ୍କୁ ଛୁଇଁଲେ ମୋର ପାପ ହବ। କେମିତି ଜଣେଇବି ମୋ ଭକ୍ତି ପୂଜାର ପୁଷ୍ପାଞ୍ଜଳି?
ନା ନା, ସେସବୁ କିଛି ଦରକାର ନାହିଁ।
ହଁ, ଦରକାର ଅଛି। ତା ନହେଲେ ବେଇମାନର କୀଟ ସମାଜରେ ବ୍ୟାପି ଯାଇ ସବୁ ସ୍ନେହ, ପ୍ରେମ, ଭଲ ପାଇବାର ସମ୍ପର୍କକୁ ଶେଷ କରିଦେବେ। ହେ ମହାମାନବ, ହେ ଦୟାନୁଭବ ଚଳନ୍ତି ଈଶ୍ୱର, ଆପଣ ମୋ ଶଙ୍ଖା ସିନ୍ଦୁରକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପ୍ରାର୍ଥନା କରୁଛି।
ଆରେ ସାନ, ଏସବୁ କଣ ହଉଛି? ଆରେ ବଳ, ଆରେ ବୋହୂମାକୁ ଉଠାରେ, ଉଠା।
ମୁଁ କଣ ତାକୁ ଉଠେଇବି? ମୁଁ ତ ମୋ ପାଇଁ ଜାଗାଟିଏ ଖୋଜୁଛି, ହେଲେ ପାଉନି। ମୁଁ ତ ପାପୀ, ଆଉ ପାପୀମାନଙ୍କୁ ପୁଣ୍ୟର ଧନ ମିଳିବ କୋଉଠୁ?
ଆରେ, ଏଠି ପାପ ପୁଣ୍ୟର କଥା କୋଉଠି ଉଠୁଛି? ଏ ହଉଛି ସମୟର କଥା।
କିନ୍ତୁ କାହିଁକି ତମେ ମତେ ବଞ୍ଚେଇ ରଖିଲ?
ତୁ ପରା ମୋ ସାନ ଭାଇ।
ବଡ ଭାଇ ବୋଲି ମୁଁ ତ ତମକୁ କେବେ ବି ସମ୍ମାନ ଦେଇନି।
ଆରେ, ବଡ ଭାଇ ବୋଲି ତ ଡାକୁଛୁ, ସେଟା କଣ ମୋ ପାଇଁ ସମ୍ମାନ ନୁହଁ?
ସାମନ୍ତ ଭାଇ ବୋଲି ଜୀବନ ସାରା ତମକୁ ହିଂସା କରିଛି। ତମ ଚରିତ୍ରରେ କଳଙ୍କ ଲଗେଇ ମୁଁ ତମକୁ ଧିକ୍କାର କରିଛି, ଘୃଣା କରିଛି। ସ୍ୱାର୍ଥପର ସାଜି ମୁଁ ତମକୁ ଘରୁ ବାହାର କରିଦେଇଛି। ତଥାପି ତମେ ମୋ ଉପରେ ରାଗିପାରିଲ। ମୋ ପ୍ରତି ତମ ମନ ଭିତରେ କଣ ଟିକେ ବି ଶତ୍ରୁ ଭାବ ସୃଷ୍ଟି ହେଲାନି?
ନା, ସୃଷ୍ଟି ହେଇନି। ତୁ ପରା ମୋ ସାନ ଭାଇ, ତୁ ସବୁବେଳେ ଅଭିଯୋଗ କରୁ ତୋ ଜୀବନକୁ ମୁଁ ନଷ୍ଟ କରିଦେଲି। ତପସ୍ୟା ପାଇଁ ଅର୍ଥ ସଞ୍ଚୟ ରଖି ତୋ ପାଇଁ ମୁଁ ପାଠ ପଢ଼େଇ ପାରିଲିନି, ତୋତେ ମଣିଷ କରିପାରିଲିନି। ହେଲେ ତୋତେ କେତେବେଳେ ସମୟ ପାଇଲିନି ଯେ ମୋ ପାଖରେ ଅର୍ଥ ନାହିଁ, ମୁଁ ଗୋଟେ ଅର୍ଥଶୂନ୍ୟ ମଣିଷ। ଆଜି ଯେତେବେଳେ ସୁଯୋଗ ପାଇଛି, ତାକୁ ହାତ ଛଡ଼ା କଥା ଦେଖିବି।
ପ୍ରିୟା ବୋଲି ନିଜେ ଅଧାମରା ରହି ମତେ ବଞ୍ଚେଇ ରଖିବ।
ଆରେ, ମରି ତ ଯାଇନି।
ଭାଇ।
ଯା ଯା ଯା, ବୋଉ ମାଙ୍କୁ ଉଠେଇ ନେଇ ଯା ଯା।
ତୁ କଣ ଆମ ସହିତ ଆମ ଘରକୁ ଯିବୁନି?
ମୁଁ କଣ ମେଡିକାଲରେ ରହିବି ନା କଣ?
ହେ, ମୁଁ ଆମ ଘରକୁ ଯିବା କଥା କହୁଛି ରେ।
ତମ ଘରକୁ କେମିତି ଯିବି? ତମ ଘରକୁ ଗଲେ ତପସ୍ୟା ପୁଣି ଏକୁଟିଆ ହେଇଯିବନି?
ତପସ୍ୟା ବି ଆମ ମାନଙ୍କ।